ସାଙ୍ଗମାନେ, ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ଆସି ପହଞ୍ଚିଗଲୁ। ଦେଖିପାରିଲି ଆଉ ଗଲି ସେ ଭିତର କଥା ମୁଁ କହିପାରିବି ନାହିଁ, ଯେଉଁ ଭଳିଆ ମୋତେ ଅନୁତାପ ହେଲା।
ତ high friend, Jay Jagannath, welcome back to my channel Kabita sir. କେମିତି ଅଛନ୍ତି ଆପଣମାନେ? I Hope ଆପଣ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏ ମେହେନ୍ଦି କାଲି ରାତିରେ ମୁଁ ଲଗେଇଥିଲି, ମନ ଇଚ୍ଛା ମୁଁ ଲଗେଇଛି। ତ ସାଙ୍ଗମାନେ, ଏଇନା ରାତି 4ଟା ବାଜେନି, ମାନେ 4ଟା ବାଜେ 15 ମିନିଟ୍ ଅଛି। ପୁରା ଟିକେ ଟିକେ ଅନ୍ଧାର। ମୁଁ ଉଠେଇଥିଲି, ହେଲେ ଦେଖୁଛି। ସରି ସରି ସରି, ମୁଁ କ'ଣ କହୁଛି ମୁଁ ବୁଝୁନି। ଆଜି ହେଉଛି ଚୈତ୍ର ମଙ୍ଗଳବାର। ତ ମୁଁ ପଣା ଫଣା ଦେଇ ପୂଜାପତ୍ର କଲାବେଳକୁ ମୋତେ ନିହାତି ଡେରି ହେବ। ତ ସେଥିପାଇଁ ମୁଁ ବେଗା ବେଗି ଉଠିକି ଆଗେ ପଣାଟା ଦେଇଦେଇକି ମୁଁ ବାହାରି ଯିବି, କାହିଁକିନା ମଙ୍ଗଳବାର ମୋର ବାରମାସୀ ପଣା, ଏଇଟା ଚୈତ୍ର ମଙ୍ଗଳବାର। ତ ସେଥିପାଇଁ ମୁଁ ବେଗା ବେଗି ଉଠିଯାଇଛି। ଫୁଲ ବି କିଛି ମୁଁ ତୋଳିନି। ଆଗେ ଏ ଧନ୍ଦା ସାରି ସାରି ଟିକେ ଫର୍ଚା ହେଇ ଟିକେ ମାନେ ଇଏ ଡର ଯେଉଁଟା ଲାଗେ ମୋତେ, କାହିଁକିନା ଆମେ କିଟିକିଟିଆ ଅନ୍ଧାର ହେଇଛି, ବାହାରକୁ ଯିବାକୁ ମୋତେ ଡରଟା ଲାଗୁଛି। ତ ମୁଁ ଏଇ ଘର କାମଟା ଆଗେ ସାରିଦିଏ, ତାପରେ ଟିକେ ଫର୍ଚା ହେଲା ବେଳକୁ 4:30 ଭିତରେ ହେଲେ ବି ମୁଁ ଲାଇଟ୍ ପକେଇ ପକେଇ ଦୁଇଟା ଫୁଲ ତୋଳିଦେବି। ତ ଚାଲ, ମୁଁ ଆଗେ ଏଇ କାମଟା ସାରି ସାରି ତାପରେ ବାହାରିବି। ବାହାର କାମ, ବାରି ଫାରି ଓଳା ହେବ, ଦାଣ୍ଡ ଓଳା ହେବ, ଦୁନିଆ କାମ ପଡ଼ୁଛି। ଏତେ କଲାବେଳକୁ ଟାଇମ୍ ହେବ କି ନ ହେବ, ସିଏ ତ ଯଦି ଉଠିବେ ଛାନିଆ କରିଦେବେ, ତ କୌଣସି ଗୋଡ଼ ହାତରେ କୌଣସି କାମ ପଶିବନି। ତ ସେ ସରିଲା ଭିତରେ ମୁଁ ଫଟାଫଟ ଯେମିତି କାମ ସାରିବି, ମାନେ ସେ ପଗଳା କରିଦେବେ ମୋତେ, ଏତେ କାମ ସରିନି, କେତେବେଳେ ଉଠୁଛୁ, ଇଏ କରୁଛୁ, ଏ କାମ ଖାଲି ତ ଗାଧେଇକି ବାହାରି ଯିବୁ, ପୂଜା କରିବୁ, ଲୁଗା କାଚିବୁ। ତ ମୁଁ ଲୁଗା କାଚିବିନି ଆଜି କିଛି, ଖାଲି ମୋର ଯେଉଁ ପିନ୍ଧିବା ଲୁଗାଟା ଖାଲି ଧୋଇଦେଇ ବସିଥିବି। ମାନେ ମୁଁ ଗାଧେଇ ପାଧେଇ ମୋର ପୂଜା ପତ୍ର ଆଗେ ସାରି ଦେଇଛି। ଆଗେ ପୂଜା ସାରିଦେଲି, ତାପରେ ପଣା ଫଣା ଦେଇଦେଲି। ତ ମୁଁ ଅବିକା ଏଇ ଡ୍ରେସଟା ପିନ୍ଧିଦେଇଛି। ଏଇଟା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ନିହାତି କମେଣ୍ଟ କରେ। ତା ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ଏଠି ମୋର ସକାଳୁ ସକାଳୁ ଗାଧେଇ, ମାନେ ଗାଧୁଆ ପାଧୁଆ ପୂଜା ଭିତରେ, ଅନ୍ଧାର ଅନ୍ଧାର ଭିତରେ କାମ ସରିଲା। ତ ଅବିକା ଫର୍ଚା ହେଇ ହେଇ ଆସିଲାଣି ସାଙ୍ଗମାନେ, 6ଟା ବାଜିଛି। ସାଗର ବାବୁ ଉଠେଇଲି, ବୁଲି ଯାଅ, କାମ ଧନ୍ଦା ସାରିବ ଯାଅ, ମୋ କାମ ସରିଲା କିନ୍ତୁ ତମ କାମ ହେବ। ସିଏ କାମ ତାରି ଭିତରେ ମୁଁ ଯଦି ଫଟାଫଟ କାମ ସାରିବି, କାହିଁକିନା ବୁବୁର ବି କାମ ଅଛି। ବୁବୁ ତ ଯିବନି, ତାର ପରୀକ୍ଷା ଚାଲିଛି। ତ ବୁବୁକୁ ଆଗେ ରେଡ଼ି କରି ଦେଇଦେଇ ମଝିଆଣୀକୁ କହିଦେଇଛି, ମୋ ପୁଅର ଦାୟିତ୍ୱ ଟିକେ ଆଜି ରଖିବ। ସେଇ ସ୍କୁଲ ଯିବ, ଆସିବ 11ଟା ବେଳୁ। ତାକୁ ଟିକେ କ'ଣ ଟିକେ ଖିଆପିଆ କରିଦେବ, ଭାତ କରିଦେବ। ତାକୁ ଏଇନା ତାକୁ ଛତୁଆ ଗୋଳେଇକି ଖୁଆଇଦେବି, ଆଉ ତାର କ'ଣ ଟିଫିନ୍ ଅଛି ତାକୁ ଦେଇଦେବି। ସେ ଆସିବ 11ଟା 12ଟା ହେଇଯିବ। ତ ମୁଁ ତାଙ୍କୁ କହିଲି ତାଙ୍କ ଦାୟିତ୍ୱ, ମୁଁ ସେଇ ସଞ୍ଜ ଭିତରେ ମୁଁ ପଳେଇ ଆସିବି। ତ ଚାଲ, ମୁଁ ଆଉ ଟିକେ ପରେ ବାହାରି ଭେଟ।
ମାନେ ମୋ ପୁଅ ପୁରା ରେଡ଼ି ହେଲା ସ୍କୁଲ ଯିବାକୁ, ତାର ପରୀକ୍ଷା। ଅଳ୍ପ ଅଳ୍ପ ବାଟ, 2 କିଲୋମିଟର ଜମାରୁ। ତ ଏଠି ମୋର ବି ପୁରା ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି। ତ ଲାଇଟ୍ଟାକୁ ମୁଁ ଆପଣମାନଙ୍କୁ ଦେଖୁନି। ତ ମୁଁ ପୁରା ରେଡ଼ି। ତ ମୁଁ ଡ୍ରେସ୍ ସାଗର ଆଉ ପୁଅ। ହଁ, ଚାଲ ଚାଲ, ସଇଲା ବାବା ତୋର। ହଁ, ଚାଲ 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 ବାବା, ଡେରି ହେଲାଣି। ସାଇଜ୍ର ପୁରା, ସାଇଜ୍ର ପୁରା, ବାସ୍। ମୋ ଧନ ବୁଢ଼ାଟି ହେଇଥା, ରହିଥା। ଆମେ ବାହାରି ଆସିଗଲୁ ପୁରା ଖରା ହେଇନି। ସାଙ୍ଗମାନେ, ପୁରା ଆମେ 7ଟା ବାଜିକି ବାଜିବା 15 ମିନିଟ୍ ବାହାରି ଆସୁଛୁ। ତ ବୁବୁକୁ ସ୍କୁଲ ଛାଡ଼ି ଦେଇଛି। ତ ସ୍କୁଲ ବି ତାର ଖୋଲା ହେଇଗଲାଣି। ଯାହା ମୋତେ ଟେନସନ୍ ଥିଲା, ମୋ ପୁଅ ହାତଟା କହୁଛି ଆଜି ପରୀକ୍ଷା ନ ହେଇଥିଲା ହେଇଥାନ୍ତା, ମୁଁ ବି ଟିକେ ଯାଇଥାନ୍ତି ଜଗା ଦର୍ଶନ କରିବାକୁ। ମୁଁ ତ ପରୀକ୍ଷା ସରୁ ତୋତେ ନେଇଯିବି, ତୋତେ ଦେଖା କରିକିନା ଆସିବି। ତ ଆମେ ଟୁଆଁ ଟୁଇଁ ବାହାରି ଗଲୁ ସିଧା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଚାଲ ସାଙ୍ଗମାନେ, ଆଜି ଏକାଥରେ ପଣା ଫଣା ଦେଇ ବାହାରିଲି, କାହିଁକିନା ଚୈତ୍ର ମଙ୍ଗଳବାର, ଆଉ କେତେବେଳେ ପୂଜା ପତ୍ର କିଏ କରିବ, ଖରାବେଳ ହେଇଯିବ। ମୁଁ ନିଜେ ନିଜେ ମୋର ତ ସବୁବେଳେ ବାରମାସୀ ମଙ୍ଗଳବାର। ତ ଚାଲ, ଆଉ ଟିକେ ଉପରେ ଭେଟ ହଉ। ତ ଚାଲ ସାଙ୍ଗମାନେ, ଆସି ଏଠି ପହଞ୍ଚିଗଲୁ। ପହଞ୍ଚିକିନା ଆମେ ଟିକେ ଚାର୍ଜ ବସେଇଦେଲୁ, କାହିଁକିନା ଚାର୍ଜ ନ ବସେଇଲେ ନା ଆଗ ଥର ଭଳିଆ ଥରେ ଆମେ ହଇରାଣ ହେଇଥିଲୁ। ଚାର୍ଜ ବସେଇଥିଲୁ, ଘରକୁ କହିଲୁ ଚାର୍ଜ ହେଇଯାଇଛି ବୋଲି। ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ମାନେ ଯାଉଛନ୍ତି ଗାଡ଼ିରେ ବସି କୁଣ୍ଡା କୁଣ୍ଡି ହେଇ ହାତ ପକା ପକେଇ କାନ୍ଧରେ ଯାଉଛନ୍ତି। ମୋ ସ୍ୱାମୀ ଯେ ଗୋଟେ ଭୁକୁଆ ସ୍ୱାମୀଟେ କହିଲେ ନ ସରେ। ଆମେ ଦି ଜଣ ଯାଉଛୁ, ହସ ମୁଜି ହସ ମଜା ମସ୍ତିରେ ଯିବା ନା ନାଇଁ? ସିଏ କ'ଣ କରୁଛି, ମାନେ ପୁଳାଇ ପାଟିରେ ପୁରେଇଛନ୍ତି, ବାହାରେ ଛିପ ପଟିରେ ପୁରେଇଛନ୍ତି। ମୁଁ କ'ଣ କହିଲାଠୁ ଖାଲି ମୁଣ୍ଡ ହଲଉଛନ୍ତି। ତାପରେ ମୁଁ କିଛି ମୋର ରାଗ ଥିଲା, ମୁଁ ଚୁପ୍ ହେଇଗଲି। ମୁଁ ଚୁପ୍ ହେଇଲା, କିଛି କହିଲି ନାହିଁ। ଅବିକା ଖାଲି ମୋତେ ଅନଉଛନ୍ତି। ମୁଁ ପାଟିରେ ତ ପୁରେଇଛ, କହିବି କ'ଣ? ଅନା କ'ଣ ଆଉ ତ କହିବି ତମକୁ ଆଉ। ଚାଲ ସାଙ୍ଗମାନେ, ଆଜି ମଙ୍ଗଳବାର, ତ ଆପଣମାନଙ୍କୁ ବାଟ ମଙ୍ଗଳା ମାଙ୍କୁ ଦର୍ଶନ କରିଦେବା। ଚାଲ, ମଙ୍ଗଳା ମାଙ୍କୁ ଟିକେ ଦର୍ଶନ କରିଦେବା। କେତେ ଆଜି ଭିଡ଼ ହେଇଛି ସାଙ୍ଗମାନେ, ଦେଖୁଥିବେ। ତ ମୁଁ ଏଇଠି ଓହ୍ଲେଇଗଲି, ଗାଡ଼ିଟା ଏଇ କରକୁ ଟିକେ ରଖିଦିଅନ୍ତୁ। ତାପରେ ଆମେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେଇ ପୂଜା ଟିକେ କରିଦେଇ ଯିବା। ତ ଆମେ କିଛି ଖିଆପିଆ କରିନୁ, ଖାଲି ଟିକେ ଚା ପିଇ ଦେଇଛୁ, ମୁହଁ ଫୁହ ଧୋଇ ଦେଇକିନା ବାହାରି ଯିବା ମଙ୍ଗଳା ମନ୍ଦିର।
ଆସେ। ତ ଫ୍ରେଣ୍ଡ, ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ତ ଏଇନା ଗାଡ଼ି ଆମେ ଥୋଇଦେବା, କାହିଁକି ନା ଗାଡ଼ି ଏଇନା ଥୋଇ ଦେଇକି ଆମେ ଭିତରକୁ ଯିବା। ପୁଣି ଫୋନ୍ ତା ଷ୍ଟାଣ୍ଡରେ ରହିବ, ଫୋନ୍ ତ ଆଉ ଭିତରକୁ ଆଲାଉ ନାହିଁ। ତ ଚାଲ ସାଙ୍ଗମାନେ, ଖୁସିରେ ଖୁସିରେ ଆସିଥିଲୁ। ଟିକେ ମନ ମୋର ଦୁଃଖ ହେଇଗଲା, କେଉଁଠି ନା କେଉଁଠି ମୋର ଗଲତି ଟିକେ ଟିକେ ରହିଯାଉଛି। ଯେହେତୁ ମୁଁ ଗାଳି ଶୁଣିବାକୁ ପ୍ରସ୍ତୁତ ସବୁବେଳେ ଥାଏ। ମୁଁ ଯେତେ ଭାବେ ତାଙ୍କଠୁ ମୁଁ କିଛି ଗାଳି ଶୁଣିବିନି, କିନ୍ତୁ ମୋତେ ଶୁଣିବାକୁ ହିଁ ବାଧ୍ୟ ଥାଏ। କେବେ ବି ମୋ ସାଙ୍ଗରେ ସେମିତି ଭଲ ଘଟେନି। ତ ଚାଲ, ଆମେ ଆସିଛୁ ଯେତେବେଳେ ଜଗାଙ୍କୁ ଦର୍ଶନ କରିବାକୁ, ତ ଟିକେ ଯାଉଛୁ, ଗାଡ଼ିଟା ଥୋଇଦେବା, ଟିକେ ଦର୍ଶନ କରିବା, କାହିଁକିନା ଭିତର ଆଉ ତ ଆଲାଉ ନାହିଁ। ଭିତରେ ଯାହା ଯେମିତି ଫଟୋ ଫଟୋ ଟିକେ ଉଠେଇବା, ରିଲ୍ ଫିଲ୍ କ'ଣ ଟିକେ କରିଦେବା। ତ ଆଜି ପ୍ରବଳ ଭିଡ଼ ହେଇଛି ସାଙ୍ଗମାନେ, ବହୁତ ଭିଡ଼ ହେଇଛି। ଥୋଇଦିଅ। ତ ସାଙ୍ଗମାନେ, ଆମେ ଏଇଠି ଚପଲଟାକୁ ଆମେ ରଖିଦେଉଛୁ, ଫୋନ୍ଟାକୁ ପଛେ ଭିତରେ ରଖିଦେବ। ଗାଡ଼ି ଆମର ରହିଲା, କାଳେ ଗାଡ଼ି ଥାଉ, ସେ କରୁଥାଉ, କିଛି ହେବନି, ପଳେଇ ଆସ। ସେ ସିନ୍ଦୁର ଗୁଡ଼ା ନେସି ହେଇଯିବ ମ। ତ ଚାଲ ସାଙ୍ଗମାନେ, ଫୋନ୍ଟା ଭାବୁଥିଲୁ ଗାଡ଼ିରେ ଥୋଇବାକୁ, ଭରସା ନାହିଁ, ଗାଡ଼ି ଯଦି ଚୋରି ହେବ ଫୋନ୍ ବି ଚୋରି ହେଇଯିବ। ପହଞ୍ଚି ଗଲୁ। ତ ତା ଭିତରେ ତ ନାହିଁ। ତାପରେ ସିଆଡ଼େ ଫୋନ୍ଟା ରଖିସାରିଲା, ପୁଣି ସିଆଡ଼େ ଆସ। ହଁ, ଆଜି ଟିକେ ଫାଙ୍କା ଅଛି। ଯେତିକି ବି ଅଛି, ଲାଇନ୍ରେ ଠିଆ ହେଲା ଅଧା ଜୀବନ ଯିବ। କେତେ ଲୋକ, ସବୁବେଳେ ସବୁବେଳେ ଭିଡ଼। ନୂଆ ବୋଉ ଆମର ଯାଉଛନ୍ତି ଓଢ଼ଣା ପକେଇକିନା, ତାଙ୍କୁ ଏଇନା ସରମ ଲାଗିବ। ବଢ଼ିଆ ଲାଗୁଛି ତାଙ୍କ ଯୋଡ଼ିଟା ନା, ଲୁଙ୍ଗି ଭଲ ଯୋଡ଼ିଟା ହେଇଛି। ଦିନେ ଆମେ ଏମିତି ବି ପିନ୍ଧିକି ଆସିବା ବାବା, ଆମେ ବି ଦିନେ ଏମିତି ପିନ୍ଧିକି ଆସିବା, ହେଲା।
କେତେ ନେତ ଉଡୁଛି।
ହଁ ବା।
ସବୁ ଜାଗା ଉଡୁଛି। ହଁ, ପୁରୀ ପହଞ୍ଚିଗଲା ଲୋ କବିତା। କବିତା ପୁରୀ ପହଞ୍ଚିଗଲା ଲୋ।
10ଟା 10:30 ହେଲାଣି। ମୁଁ ଭାବିଲି କି 9ଟା 9:30 ଭିତରେ ଆମେ ଆସି ପହଞ୍ଚିବା। ଘରୁ ବାହାରିଥିଲୁ 6:40।
ଆଚ୍ଛା।
ପହଞ୍ଚିଲୁ 6:35, 10ଟା 35।
ସାଙ୍ଗମାନେ, ଆମେ ଯେବେ ବି ଆସୁ ଏଇ ଦୁଆରରେ ଆମେ ପଶିଯାଉ, ହେଲା। ଆଉ ସିଂହଦ୍ୱାର ପଟେ ତ ବହୁତ ରାଉଣ୍ଡ ମାରିବାକୁ ପଡ଼େ। କବିତା ମ୍ୟାଡ଼ାମ୍ ଆମର ଛିଡ଼ା ହେଇଯାଇଛନ୍ତି ଆସିକି। ତ ଆମେ ଏଇ ଭିତରେ ଆସିକି ଆମେ ପଶିଯାଉ ଆକ୍ଚୁଆଲି। ସେ ସାଇଡ଼୍ରେ ଆମର ହନୁମାନ ରହିଲେ, ଏଇ ଦ୍ୱାରରେ ପଶିଯିବା ଯାଇକି। ଭାଇ, କବିତା ଯାଇଛି ମୋବାଇଲ ଷ୍ଟାଣ୍ଡ ଭିତରକୁ। ଭିଡ଼ କେଉଁ ଭଳିଆ ଆପଣ ଦେଖିପାରୁଥିବେ। କବିତା ପଶିଯାଇଛି ମୋବାଇଲ ଷ୍ଟାଣ୍ଡ ଭିତରକୁ। ବର୍ତ୍ତମାନ ଏଇ ଦୁଆର ମୁହଁରେ ଛିଡ଼ା ହେଇଛୁ, ସବୁ ଯାକ ଭିଡ଼ ହେଇଛି। ଆଉ ଏପଟେ ଲୋକଙ୍କର ବି ଭିଡ଼ ପ୍ରବଳ ରହିଛି ଆଜି।
ଆମର ଦର୍ଶନ ସରିଗଲା। ତ ଅବିକା ଆମେ ଯାଉଛୁ ଟିକେ ଭୋଜନ କରିବାକୁ, ନା କିଛି ଆମେ ସକାଳୁ ଖାଇନୁ।
ଭୋଜନ ଏବେ ତ ସମୟ ଯୋଉଟା ଅବଢ଼ା ବାହାର।
ସେ ଅବଢ଼ା ଟାଇମ୍ଟା ଅବିକା ନୁହେଁ, ଅବଢ଼ା ବାହାରୁ ବାହାରୁ ବହୁତ ଲେଟ୍ ହେବ। ତ ଏବେ ପହଡ଼ ପଡ଼ିବ ନା, 12:30 ମାତ୍ର ହେଇଛି। ତ ଅବିକା ଚାଲ କ'ଣ ଟିକେ ଖାଇଦେବା, କାହିଁକିନା ଆଜି ବି ମୋର ମଙ୍ଗଳବାର, ଟିକେ କେଉଁଠୁ ସାଦା ଦେଖିକି ଆମେ ଖାଇବା। ଆଉ ଭୋକରେ ହଂସା ଉଡ଼ିଗଲା ନା। ଯାହା ହଉ, ଠାକୁରଙ୍କୁ ବଢ଼ିଆରେ ଆମେ ଦର୍ଶନ କଲୁ, ପୁରା ପାଖରେ ଦର୍ଶନ କଲୁ ଆଉ ବହୁତ ବଢ଼ିଆ ବି ଲାଗିଲା ଆଜି। ମାନେ ସର୍ଟକଟ୍ ବାଟରେ ଆମେ ଯାଇ ପୁରା ପହଞ୍ଚିଗଲୁ, କିଛି ଆଉ ଭିଡ଼ରେ ଯିବାର ନାହିଁ ଆମର। ସାଙ୍ଗମାନେ, ଆମେ ପହଞ୍ଚି
ବର୍ତ୍ତମାନ ଆସିଗଲୁ ଆମେ ଏ ଜାଗାକୁ।
ସାଙ୍ଗମାନେ, ଭୋକ ଜୋର ଲାଗୁଥିଲା, ଖିଆ ପିଆ ତ ସରିଗଲା। ଆମେ ପୁଣି ଯାଉଛୁ ଭିତରକୁ, ଫଟୋ ଫଟୋ ଟିକେ ଉଠେଇ ଆଠେଇ ଦେଇକି ଯିବା। ଆଉ ତ ସାଙ୍ଗମାନେ, ଖାଇବାକୁ ପଳେଇଲେ। ଖାଇସାରିଲା ପରେ ମିଠା, ଏଇ ମିଠା କେତେ ଆସିବ? 15 ଟଙ୍କା। ସବୁ 15 ଟଙ୍କା, 5 ଟଙ୍କା କିଛି ନାହିଁ? 5 ଟଙ୍କା ନାହିଁ, ସବୁ 15 ଟଙ୍କା।
ଭାଇ, ତାକୁ ଦିଅ, ସେ ଖାଉ।
15 ଟଙ୍କା କାହିଁ ଦବ? ଏଇଥର ଦୁଇଟା ଦିଅ।
ଇଏ କେତେ ଟଙ୍କା?
10 ଟଙ୍କା। ଆମେ ଖାଇକିନା ପଳେଇ ଆସିଲୁ।
ଇଏ ଉପରେ ଏଇ ଯୋଉ ଦୁଇଟା ସେ 10 ଟଙ୍କା। ତା ଦେହରୁ ଦିଅ ଦୁଇ ଦୁଇଟା ଚାରିଟା ଖଣ୍ଡେ ଦିଅ।
ଏଇଥର ଦେଇଦିଅ।
50 ଟଙ୍କା।
ଏଇଥର ଦେଇଦିଅ।
ହଁ।
ହଁ, ଯେତେ ହେଇଯାଉ, ମୁଁ ପଇସା ଦଉଛି ସବୁ। ହଁ।
ତା ଦେହରୁ ଦୁଇ ଦୁଇଟା ଦେଇଦିଅ।
50 ହେଇଗଲା, 50 ହେଇଗଲା।
ଧରି ନଉଛି, ତୁ ଖା।
ଖାଇକି ଯଦି ମିଠା ନ ଖାଇବ।
ଦାଦା ଭଲ ଫାଇଦା ଉଠଉଛି ରେ ବାବା।
ଭଲ ଲାଗୁନା? କି ଦୃଶ୍ୟ ଜଗନ୍ନାଥଙ୍କର! ଏ ଯେଉଁ ଜାଗାକୁ ଆସିଲେ ସବୁ କିଛି ଆମେ ଭୁଲି ଯାଉ, ତ ତାଙ୍କରି ମୋହମାୟାରେ ଆମେ ଯେମିତି ବାୟା ହଉ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଆମ ଗାଡ଼ି କୁଆଡ଼େ? ଆମେ ଖାଲି ଗୋଡ଼ରେ ସାଙ୍ଗମାନେ ଆମେ ଆସିଛୁ, ଭୋଜନ କରିବାକୁ ଆସିଥିଲୁ ଏଠି ଖାଇବା ପାଇଁ, କାହିଁକିନା ଆମେ ଖିଆ ପିଆ କରିନଥିଲୁ। ଓହୋ ରେ ଗାଡ଼ି। ଦର୍ଶନ ସରିଗଲା, ଏବେ ଯିବା ଆମେ ନଈକୂଳକୁ। ସମୁଦ୍ର କୋଉଟା ରେକର୍ଡିଂ ହଉଛି? କୋଉଟା ରେକର୍ଡିଂ? ମୋର ରେକର୍ଡିଂ ହଉଛି। ଆମେ ଚଷମା ଗାଡ଼ି ଫୋପାଡ଼ି ଦେଇ ତ ଅନ୍ୟ ଛଡ଼େଇ ଦେବି ଏକାଥରେ। ତ ସାଙ୍ଗମାନେ, ଆମ ଦର୍ଶନ ସରିଲା, ଏବେ ଯାଉଛୁ ଆମେ ସମୁଦ୍ର କୂଳ। ତ ସମୁଦ୍ର କୂଳ ବସେ ବହୁତ ଶୀଘ୍ର ଆମର ଦର୍ଶନ ସରିଲା, ବହୁତ ବଢ଼ିଆ ଲାଗିଲା ଦର୍ଶନଟା ଆଜି ହେଲା, ପୁରା ପାଖରୁ ହେଲା। ବସିବି ଏବେ, ବସି ଯାଉଛି ଫାଡ଼ିକି ଆଜି ଯାଉଛି, ଜଙ୍ଘ ଗୁଡ଼ା ଦରଜ ହେଇଯାଇଛନ୍ତି ଫାଡ଼ିକି ବସିଲାଠୁ। ଏକା ନଡ଼ିଆ ସବୁ ଦଣ୍ଡା, ବଢ଼ିଆ ପବନ ଦଉଛି, ବର୍ଷା ପାଗ ବି ସାଙ୍ଗମାନେ ବହୁତ କରିଛି। ଜୟ ଜଗନ୍ନାଥ। ତ ଚାଲ ସମୁଦ୍ର କୂଳରେ ଗଲେ ଭେଟ ହବ। ତ ମାର୍କେଟରେ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ସାଙ୍ଗମାନେ। ଏଠି ତ ଦୋକାନ ତ ରେଗୁଲାର ହିଁ ସେ ଜିନିଷ ସବୁଦିନ ପାଇଁ ଥିବ, କିନ୍ତୁ ଆମେ କେବେ ଆସି ଏଠି ଜିନିଷ ଭାବେ ବଢ଼ିଆ ବଢ଼ିଆ ଶାଢ଼ୀ ଟଙ୍କା ଅଛି ନେଇଯିବା କିଣିକି ନା, କିନ୍ତୁ ହୁଏନି କେବେ କିଣିବା ପାଇଁ। ତ ଏଇପଟ ଗଲେ ସ୍ୱର୍ଗଦ୍ୱାର ପଡ଼ିବ। ସମୁଦ୍ର କୂଳ ଆମର ଆସିଗଲା। ଆଇସ୍କ୍ରିମ୍ ଖାଇବା, ମକା ଖାଇବା, କେତେ କ'ଣ କାମ କରିକିନା ଏଠୁ ଯିବା। ସାଙ୍ଗମାନେ, ଯେତେ ଖାଇପାରିବି, ସାଗର ବାବୁ ଦଉଛନ୍ତି ଆଉ ନାଇଁ କରୁନି।
ତାକୁ ଗୋଟା ମ୍ୟାଡ଼ାମକୁ ଟିକେ ଫୋନ୍ ଗୋଟା ଦିଅ।
ମ୍ୟାଡ଼ାମକୁ ଆଜି ଫୋନ୍ ଦିଅ। କ'ଣ ପୁଅ ଭାଗଟା ଆଜି ମୋତେ ଭଲ ଭାବରେ ମିଳୁଛି। ତ ସମୁଦ୍ର କୂଳରେ ଆମକୁ ଚକା ଆଇସ୍କ୍ରିମ୍ ତ ଦାନା ପାଣି ପୁରା ଭଲ ଭାବରେ। ତ ଚାଲ ଏବେ ଟିକେ ଆମେ ସମୁଦ୍ର କୂଳକୁ ସାଙ୍ଗମାନେ ଆଇଛୁ, ଟିକେ ମଜାମସ୍ତି ନେବା, ତାପରେ ଏଇନା ଯିବା। ତ ଟାଇମ୍ ଆମର ମାତ୍ର 1:30 ହେଇଛି। ଆଜି ବହୁତ ବଢ଼ିଆରେ ଜଗନ୍ନାଥଙ୍କ ଦର୍ଶନ ହେଲା, ବହୁତ ବଢ଼ିଆରେ ଖିଆପିଆ ହେଲା, ବହୁତ ବଢ଼ିଆ ସମୁଦ୍ର କୂଳକୁ ଆମେ ଆସିଛୁ। ତା
ବାହାସା ହେଲେ ଏଇଟା ଆଉ ସେ କହୁନାହିଁ, ଏମିତି ଆଉ ଖାଲି ଖୋଲିକି ପିଇକି ବୁଲଉଛି, ସେ ସେଇଟା କହୁଛି।
ଧର ଧର, ଫୋନ ଧର, ତମର ପକଡ଼ିଏ ପକଡ଼ିଏ ନା।
ଗୋଟେ ଆଇସ୍କ୍ରିମ୍
ଯାଉଥିଲେ ଆଜି। ତ ଚାଲ ସାଙ୍ଗମାନେ, ଆମେ ସମୁଦ୍ର କୂଳକୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ।
କେତେ ବାଲା 30 ବାଲା କହିଲି।
ଆଉ ଏଇଟା ଦେଖ ସାଙ୍ଗମାନେ, 20 ଟଙ୍କା
30 ଟଙ୍କା। 30 ଚାଲାକିରେ ସେ ବେପାର କରୁଛନ୍ତି, 30 30 କହୁଛି, ସେ 40 କରି ସାରିଲେ।
ହଉ, ସେ ଦେଖିଲେ ସ୍ତ୍ରୀ ଯେତେବେଳେ ଦଉଛି ଆଜି ଆଉ ଗାଡ଼ିର ଇଏ ପକେଇଛ। ଚଲ ଚଲ ଚଲ, ମଜା ଦେଖୁଛ, ଆମ ସ୍ୱାମୀ ଆଜି ପୁରା ଭଲ ପାଇବା ଦିଆ ହଉଛି। ଏଇ ଦିଅ। ଏ ଯୋଉ କଠଉ ଚପଲ ଯୋଉ ଦେଇଛନ୍ତି, ସେ କଠଉ ଚପଲ ପରିମାଣ ହଉଛି ଉଞ୍ଚା। ଆରେ ତମେ ଯୋଉ ବାଲିକି ନେଇଲା, କୋଉଠି ଗୋଟେ ଚେୟାର ଛତା ଦେଖିକି ଆମକୁ ବସେଇବାକୁ ବାହାରିଲନି। ତମେ କଣ ମତେ ବାଲିରେ ଆଣିକି ବସେଇବାକୁ ବାହାରୁଛ? ତମେ ଏତେ, ଏଇ ଦେଖ, ସେଠି ଛତା ଚେୟାର ଅଛି, ସେଇଠିକି ଯିବା ଚାଲ। ପଇସା ସରିଯିବ। ଏତିକି କରିବନି ତମେ? ଏତିକି ମୋ ପାଇଁ କରିବନି? ତମ ସ୍ତ୍ରୀ
ଗୋଟା ବାଳୁଆ ଲୋକଟା, ମୁଁ ସବୁ ତୋ ପାଇଁ କରିବି, ଚାଲ।
ସ୍ତ୍ରୀ ଆଣୁଛନ୍ତି ତଳେ ବସେଇବେ କହିଥିଲେ ମୁଁ ଗୋଟେ, ହଁ, ତମ ଗାମୁଛା ଅଛି, ମୁଁ ଗାମୁଛା ଉପରେ ବସିଯିବି। ସ୍ତ୍ରୀ ମାନଙ୍କୁ କାନ୍ଧରେ ବସେଇ ବୁଲାଉଛନ୍ତି, ସେତିକି ବି ଯୋଗ୍ୟତା ନୁହେଁ। କ'ଣ ଆଜି କଥାବାର୍ତ୍ତା, କ'ଣ ଆଜି ଟିକେ ଖାଇବାର ନାହିଁ ମୋର ନେଇକିନା କହୁଛନ୍ତି ଏଇଟା ଖାଉଛ, ଅଇଁଠା କରିକି ମୋତେ ଦଉଛ। ସ୍ତ୍ରୀକୁ ଅଇଁଠା କରି କୌଣସି ଜିନିଷ ଦିଅନ୍ତୁ। ହାଁ, ଏଟା ବହୁତ କଫି ଅଧିକ ଚକର ବାହାର ହେଇଯାଉଛି ନା। ତ ସାଙ୍ଗମାନେ, ଆମେ ସ୍ୱାମୀ ସ୍ତ୍ରୀ ଆଜି ପୁରା କ'ଣ କୁହନ୍ତୁ ନା।
ମନ୍ଦିରକୁ ଦର୍ଶନ କରିକି ପଳେଇବ।
ତ ସାଙ୍ଗମାନେ, ଆମେ ଘର ଆଡ଼କୁ ବାହାରିଥିଲୁ ଯିବୁ ବୋଲି ଘରକୁ, କିନ୍ତୁ ଆମେ ମନେ ପଡ଼ିଗଲା ସାଗର ବାବୁ କହିଲେ ଲିଙ୍ଗରାଜ ମନ୍ଦିର ଯିବା। ମୁଁ କହିଲି ହଁ ଚାଲ, କିନ୍ତୁ ଆମେ ତ ବାଟ କେଉଁ ପଟେ ଯିବା, ଗୋଟେ ଭାଇଙ୍କ ସହିତ ହେଲ୍ପ ମାଗି, ସେ ଭାଇ କହିଲା ତମେ ଆସ ଆମ ପଛେ ପଛେ। ବଟ୍ ଯିବା ଟିକେ, ବହୁତ ଦିନ ପରେ ଲିଙ୍ଗରାଜ ମନ୍ଦିର ଯାଉଛି। ମୁଁ ଯାହା ବାହା ହେଇନଥିଲି ସେତେବେଳେ ଯାହା ଆସିଥିଲି ବୋଲବମ୍ରେ ସେତିକି। ଯାହା ହଉ ଆଜି ବାବାଙ୍କର ଡାକରା ଆସିଲା, ଟିକେ ଯାଉଛୁ ବାବାଙ୍କୁ ଟିକେ ଦର୍ଶନ କରିକିନା ଆସିବୁ ଲିଙ୍ଗରାଜ ମନ୍ଦିରକୁ। ତମେ କେବେ ଆସିଛ ଲିଙ୍ଗରାଜ ମନ୍ଦିର? କେବେ ଆସିନ? ସାଗର ବାବୁ ବି କେବେ ଆସିନାହାନ୍ତି। ଭାଇ ନେଇକିନା ଯାଉଛନ୍ତି, କହିଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ବାଟ। ତ ତାଙ୍କୁ ପଚାରିଥିଲୁ, ଗୋଟେ ଗଳି ବାଟ ଦେଇ ଦେଇ ପଳେଇ ଆସିଛୁ। ହଁ, ମାନେ ସନ୍ଧ୍ୟା ବି ହେଇଗଲାଣି, ପୁରା 6:30 ଆସି ହେଲାଣି। ସାଙ୍ଗମାନେ, ଯାହାକୁ ବି ଦେଖିଲା ଗୋଟେ ପିନ୍ଧିଛନ୍ତି, ଡର ହିଁ ଲାଗୁଛି ଯିବା ପାଇଁ। ସାର୍ ଆମକୁ ବାଟ ଦେଖିଦେଲେ, ମନ୍ଦିର ଆମର ପଳେଇ ଆସିଲା। ଆଉ କ'ଣ କହିଲା ଏଇପଟେ ଯାଆନ୍ତୁ। ତ ଚାଲ, ଏଇଠି ସେଥିପାଇଁ ଭିଡ଼ ପ୍ରବଳ ହେଇଛି, ଏଇପଟେ ଆମେ ପଳେଇବା। ଆଉ କ'ଣ, ବହୁତ ଦିନ ପରେ କ'ଣ ତମର ଫାଷ୍ଟ ଥର ଆଇଲା? ବହୁତ ଦିନ କ'ଣ ଛୁଆ ବେଳୁ ତମେ ଆସିନଥିବ ବୋଧେ, ଜାଣିଲ? ବହୁତ ଦିନ ତମର ଫାଷ୍ଟ ଓପନିଂ ହେଲା ତମର ଏଇଠି ମନ୍ଦିର। ମୁଁ ଯାହା ଆସିଥିଲି 2 ଥର ଖଣ୍ଡେ, କିନ୍ତୁ ପୁଣି ସାଗର ବାବୁ ସହିତ ଫାଷ୍ଟ ଥର ଆସିଲି। କୁଆଡ଼େ କ'ଣ ବାଟ ସିଧା ସେଇଟା ନଉନ, ସିଧା ନଉନ ଗାଡ଼ି। ହଁ, ଗାଡ଼ି ଏଠି ଷ୍ଟାଣ୍ଡ ପାର୍କିଂ ଅଛି ବା ଏଇଠି। ଏଠି ଭୋଗ ରାଗ ବାଟ ସେପଟେ ବନ୍ଦ। ତ ଡାକରା ଆସିଲା ବାବାଙ୍କର, ଆଜି ବହୁତ ଖୁସି ଲାଗୁଛି। ଯାହା ହଉ ସାଗର ବାବୁ, ପାଟି ତୁମର ମନରୁ କ'ଣ ଆଜି ବାହାରିଗଲା ନା କ'ଣ? ଆମେ ସବୁବେଳେ ଭାବନାଟା ଥାଏ କାଳେ ହେଲମେଟ୍ ଦରକାର କ'ଣ। ଗାଡ଼ି କରକୁ ସବୁ ଥୁଅ, ସେପଟେ ବାଟ ଅଛି, କୋଉଠି ଦେଖି ଦେଖି ରଖିଦିଅ। ଏଇଠି ଆମର ଗାଡ଼ିଟା ରହିଲା। ତ ଅବିକା ଆମେ ଏଇ ଭିତରକୁ ଚାଲିକି ଯିବା। ତ ଏଇଠି ଚପଲଟା ରଖିଦେଇ ପଳେଇବା, ଚାଲ। ହେଲା, ଚାଲ ପଚାରିବା ଦେଖିବା। ନା ଭିଡ଼ିଓ କରୁନଥିବ ତା ଭିତରେ ଯାଇକି, ସେ ବାହାରଟା ଖାଲି କରିଦେଉଥିବା ଆଉ।
ସାଙ୍ଗମାନେ, ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କବିତା ମ୍ୟାଡ଼ାମ୍ ଏଇ ମନ୍ଦିରକୁ ଆସିକି ଏତେ ଖୁସି ସିଏ ହେଇଥିଲେ, ଯାହାକି ମୋତେ ବର ରୂପେ ପାଇଥିଲେ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଲୋକ ଘଚାଘଚ ଭାଇ। ସେ ଭିତରେ ମୁଁ ବୁଲିକି ଆସିଲି, କ୍ୟାମେରା ତ ଭିତରେ ଆଲାଉ ନାହିଁ। ମୁଁ ସେ ଭିତରେ ବୁଲିକି ଆସିଲି, ବିଶ୍ୱାସ କର, ଭବ୍ୟ ମନ୍ଦିର, ମାନେ ମୁଣ୍ଡ ଖରାପ ହେଇଯାଉଥାଏ ସେ ଭିତର ଦେଖି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି ଲିଙ୍ଗରାଜ ମନ୍ଦିର ଭିତରକୁ। ଆ ଯିବା। ତ ଲୋକମାନେ ପାର୍କ ଫାର୍କ ସିଷ୍ଟମ୍ ସବୁ ହେଇଛି, ଲୋକମାନେ ସବୁ ବଢ଼ିଆ ବାଗରେ ବସିକି ବୁଲୁ ବି ଛନ୍ତି। ଆଉ ଦେଖିପାରୁଥିବେ ଏ ଜାଗାରେ ବି ବସିକି ଭାଇ ମନ୍ଦିର ଆ ଭିତରକୁ। କିନ୍ତୁ ମୁଁ ଭିତରକୁ ଯେଉଁ ବୁଲିବାକୁ ଗଲି, ସେ ଭିତର କଥା ମୁଁ କହିପାରିବି ନାହିଁ, ଯେଉଁ ଭଳିଆ ମୋତେ ଅନୁତାପ ହେଲା। ମାନେ ପୁରୀ ମନ୍ଦିର ଭିତରେ ବୁଲିଛି ଆଉ ଆଜି ଲିଙ୍ଗରାଜ ମନ୍ଦିର ବୁଲି ସେମ୍ ଟୁ ସେମ୍। ଭାଇ, ଭବ୍ୟ ମନ୍ଦିର ଭଳିଆ ହେଇଛି ଭାଇ। ଲୋକମାନେ ଏଠି ଖେଳ ପଡ଼ିଆ ଭଳିଆ ବି ହେଇଛି, ଲୋକ ଏଠି ଖେଳୁ ବି ଛନ୍ତି। ଲିଙ୍ଗରାଜ ଏଠି ତ ଗୋଟେ ମନ୍ଦିର ଭାଇ, ପୁରୀ ମନ୍ଦିର ଯାହା ମୁଁ ତ କହିବି, ଲିଙ୍ଗରାଜ ମନ୍ଦିର ଭାଇ ମୋ ଆଖି ରହିଗଲା, ମାନେ ଏମିତି ହେଇଛି ମନ୍ଦିର।
ବଢ଼ିଆ ହେଇଛି ବହୁତ ବଢ଼ିଆ।
ଏଠି ବସିକି ବି ଲୋକ ବସିକି ଠାକୁରଙ୍କୁ ବି ଦର୍ଶନ କରିପାରୁଛନ୍ତି।
ବସିଯିବାରୁ ବହୁତ ବ୍ୟସ୍ତ ଲାଗିଲାଣି। ବାବାଙ୍କ ପାଖରେ ଆଇକି ଟିକେ ବସିଯାଏ।
ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଏଠିକି ଆଇଛି ଭାଇ, ଦେଖିକି ସିନି ମାନେ ଏତେ ବଢ଼ିଆ ଲାଗୁଛି। ଏଇ ଜାଗା ଲାଇଟ୍ ପୁରା ସଜା ହେଇଥିଲା ଯେଉଁ ଆମର ଜାଗର ବେଳକୁ, ଏତେ ବଢ଼ିଆ ଲାଗୁଛି।
ଦର୍ଶନଟା ବି ମସ୍ତ ହେଲା।
ଦର୍ଶନ ବି ମସ୍ତ ହେଲା ନା ନାଇଁ?
ବଢ଼ିଆ ଲାଗିଲା।
ଯାଇଥିଲୁ ସେ ଭିତରକୁ ଯାଇଥିଲୁ ଭାଇ, ଦର୍ଶନ ପୁରା ପାଖରେ, ମାନେ ଆଉ 10-15 ଫୁଟ ପାଖରେ। ବାବା ପ୍ରଭୁ ଲିଙ୍ଗରାଜ ମନ୍ଦିର ମୁଁ ଶୁଣିଥିଲି, ମୁଁ କହିଲି ହଁ ମନ୍ଦିର ଟାଉନ୍ ଭିତରେ ହେଇଥିବ, କିନ୍ତୁ ଏଠି ଯେଉଁ ଭବ୍ୟ ମନ୍ଦିର, ବାପରେ ବାପ, ସେ ଭିତର ଦେଖି ମୋ ମୁଣ୍ଡ ଖରାପ ହେଇଗଲା।
ଚାରିଆଡ଼େ ଠାକୁର ହିଁ ଠାକୁର, କୋଉ ଠାକୁର ସେଠି ଅଭାବ ନାହିଁ।
କୋଉ ଠାକୁର ନାହାନ୍ତି ରେ ବାବା।
ସବୁ ଠାକୁର ସେଠି ସବୁ ଅଛନ୍ତି। ନାଗ ଆମର କେତେ କେତେ ଠାକୁରଙ୍କ ସବୁ ନାଁ ଲେଖି ବଢ଼ିଆ ବି ଲାଗିଲା।
ତ ସାଙ୍ଗ ଚାଲ, ଫାଇନାଲ୍ ତ ଆମର ଦର୍ଶନ ଫର୍ଶନ ସରିଲା, ଅଇକା ଡାଇରେକ୍ଟ ଆମେ ବାହାରି ଯିବା ଘରକୁ। ଭାଇ ଆଜି ଠାକୁରଙ୍କର କୃପା ସବୁ ପ୍ରବଳ ରହିଛି।
ଚପଲଟା ତମେ କାଢ଼ି ସାର ଗାଡ଼ିଟା, ଚପଲଟା ଦେବ। ଗାଡ଼ିଟାକୁ ଦେଖି ଆଣି ଥୋଇ ରହିଥିବ, ତମେ ଏମିତି ବାହାର କରିବ ଗାଡ଼ିଟାକୁ। ତ ସାଙ୍ଗମାନେ, ଆମ ଦର୍ଶନ ସବୁ ସରିଲା, ଅବିକା ଆମେ ଯିବା ଘରକୁ। ତ ଯାହା ହଉ।
ଦର୍ଶନ ସରିଲା, ବଢ଼ିଆ ଆଗରେ ସରିଲା ଦର୍ଶନ।
ଦର୍ଶନ ସରିଲା, ଏଇନା ଯିବା ଘରକୁ। ତ
ମାନେ ପୁରୀ ବି ସରିଲା ଆଉ ଜଗନ୍ନାଥ ମନ୍ଦିର ବି ସରିଲା।
ଚାଲ।
ଖାଲି ଘରକୁ ଯିବା ପାଇଁ ଅପେକ୍ଷା ଖାଲି।
ହଁ ପା, ଏତେ ଯାଇ ପହଞ୍ଚି ସାରନ୍ତୁଣି ବୋଧେ ନା?
ହଁ, ଘରକୁ ଯିବା ଯାଇ ଖାଲି ଅପେକ୍ଷା। ଆଉ ତୋର କ'ଣ ବାହାର କରିବା ଅଛି?
ନାଇଁ, ମୋର କିଛି ବାହାର କରିବାର ନାହିଁ। ତମେ ଆସ, ତମେ ଗାଡ଼ିଟା ବାହାର କରିଛ, ମୁଁ ଚପଲଟା ଆଣିବି ଭିତରେ। ତ ଚାଲ।
ପ୍ରଭୁଙ୍କର ଡାକରା ଆସିଲା ଭଳିଆ।
ହଁ ପା।
କପିଳାସ ଫପିଳାସ ସବୁଆଡ଼େ ଆମେ ଯାଉଛୁ।
ତମେ କିନ୍ତୁ କହିଲ।
ଲାଷ୍ଟ ଫାଇନାଲ ରହିବ କେଦାରନାଥ, କୋଉଦିନ ଯିବୁ ଆମେ? କେଦାରନାଥ ଯୋଉଦିନ ଯିବୁ ମାନେ ସେଇଦିନ ଆମେ ଜାଣିବୁ ଯେ ଆମେ ଶିବର ବି ଗୋଟେ ଭକ୍ତ ଆମେ ହେଇଗଲୁ।
ଆଶୀର୍ବାଦ।
ଚାଲ, ଏଠି ତ ସବୁ ଦର୍ଶନ ଫର୍ଶନ ସରିଲା, ଅଇକା ଡାଇରେକ୍ଟ ଘର ପାଇଁ ବାହାରିବା, ଘରେ ଯାଇ ଡାଇରେକ୍ଟ ଦେଖାହବ।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରୀ ମନ୍ଦିର ଭଳିଆ ସେ ମନ୍ଦିର ଭଳିଆ। କହିଲେ ସାଗର ବାବୁଙ୍କୁ ଆଜି ତମକୁ ଆଉ
ଆପଣ ବ୍ୟସ୍ତ ଜମା ହେବେ।
ଏଇପଟେ ଯେତେବେଳେ ଯିବୁ ଏଇପଟେ ଆପଣଙ୍କ ସହିତ ଭେଟ କରିକି ଯିବୁ। ବଢ଼ିଆ ହେଇଛି ପ୍ରଭୁ। ହଁ, ଏଇ ତ ବାଟ ଆଉ ଡରୁଥିଲା ଖାଲି ହେଲମେଟ୍ ପାଇଁକି। ଆଉ ସାଙ୍ଗମାନେ ସଇଲା, ଯେତେ ଗାଡ଼ି ପୁଣି ଚାର୍ଜ ବସିଲା ଏଇଠି 8ଟା ବାଜିଲାଣି, ଲାଷ୍ଟ ଚାର୍ଜ ବସିଲେ ସିଧା ଆମେ ଯିବା ଘରକୁ। ଏଇ କ'ଣ ଖାଇବା ନା କ'ଣ?
କାହିଁ ଗଲେ ରୋଷେଇ କରିବୁନୁ କି?
କିଏ ଆଉ ରୋଷେଇ କରିବ? ରୋଷେଇ କରିବା କଥା କଥା ମୋ ଅଣ୍ଟା ପିଠି ଧରିନେଲାଣି।
କାହିଁକି? କାହିଁକି, ତୁ କ'ଣ ବାଢ଼ ଟୋକିଟା କି ଆଇଛୁ ମାମୁଁ ଘରୁ ବୁଲି ବୁଲିକା ରୋଷେଇ କରିବୁ?
ଅନେଇଲ, ବୟଫ୍ରେଣ୍ଡ ହେଇଥାନ୍ତେ ବାହାର ଘରେ ଖୁଆଇକିନା ଯାଇଥାନ୍ତେ, କହିଲେ ଘରେ ରାନ୍ଧନା।
ମାନେ ତୋତେ ହୋଟେଲରୁ ଖୋଇକି ନେଇକି
ହଁ, ତମେ ତ ସାଧା ଦରକାର, ମୋର ସୋମବାର। ତମେ ତମର ପଛେ କ'ଣ କରିଦେଇ ତମେ ଖାଇବ, ମୋ ପାଇଁ ସାଧା ଦରକାର।
ଗଲେ ଘରେ ରୋଷେଇ କରିବି, ଭାତ ଆଳୁ ଡାଲମା କରିବି ସାଦାରେ, ତୋର ମୋର ଖାଇଦେବା।
ମୁଁ ଖାଇବିନି ଆଉ ରାତିରେ ଭାତ।
ନ ଖା। ଆଉ ତୁ କେମିତି କ'ଣ ସାଦା ଖୋଇବୁ?
ମା ଏ ଭଗବାନ, ଏମିତିଆ ସ୍ୱାମୀ ମୁଁ ବାହା
କୁକୁରକିଆଣି ମାଇକିନିଆ କହୁଛୁ କ'ଣ ଆହୁରି ପଇସା ଖର୍ଚ୍ଚ କର ଖୋଇକି।
ମୁଁ ଧନ୍ୟବାଦ ଜଣାଉଛି।
ତୋର ସୁଭଦ୍ରା ପଇସା ବି ତୁ ତୋର ଖାଉନୁ।
ମୁଁ ଦେବି, ମୁଁ ଦେବି।
ଚାଲ।
ତ ଇଏ ଲୋକଟା, ମୁଁ ତାଙ୍କ ପାଇଁ ଏତେ ମା ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀକି ଭଲ ରଖ। ମୋ ସ୍ୱାମୀ ମୋ ଟିକେ ବି କଦର କରୁନାହିଁ। ମୁଁ କୁଆଡ଼େ ଚାଲିଗଲେ ସେ ମୋ ପାଇଁ କାନ୍ଦିବେ, ତାପରେ ମୁଁ ତାଙ୍କୁ ଦେଖାଦେବି।
ହଗିଦେବି ତୋ ମୁହଁରେ।
ବେକାରିଆ ଗପ ନାହିଁ, ଚାଲ।
ହଗିଦେବି ଅନେକ, ତୋର ସବୁ ପୂଜା ପାଠ ସବୁ ନଷ୍ଟ ହେଇଯିବ, ଜାଣିଛୁ।
ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ।
ସାଙ୍ଗମାନେ। ଲମ୍ବା କରିବା, ସେ ଖାଇବାକୁ ବାଟରେ କାନ୍ଦିଲେ ସେଠି ଆହୁରି ଲମ୍ବା କରିବି ତୋ ଭିଡ଼ିଓକୁ।
I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, please like, share, comment, subscribe.
Hope A video ଯଦି ଆପଣମାନଙ୍କୁ ଭଲ ନ ଲାଗିପାରେ, ଆମେ ଆଉ ଟିକେ ଆପଣଙ୍କୁ ଆଉ ଟିକେ ନାଗରୁ ସିନ୍ ଦେଖେଇବୁ।
ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।